ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ସୁପ୍ରିମକୋର୍ଟଙ୍କ ଜରିମାନା ଟଙ୍କା ଦେବାକୁ ଜୋତା ପଲିସ। ପୁରୀରେ ବୁଟ୍ ପଲିସ କରି ଟଙ୍କା ଆଦାୟ କରୁଛନ୍ତି ଆଇନଜୀବୀ। ଲୋକଙ୍କ ଜୋତା ପଲିସ କରୁଛନ୍ତି ଆଇନଜୀବୀ ତଥା ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଏଭଳି ଭିନ୍ନ ଶୈଳୀରେ ଜରିମାନା ଟଙ୍କା ଆଦାୟ କରୁଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ଟଙ୍କାଏ ଟଙ୍କାଏ ଏକାଠି କରି 1 ଲକ୍ଷ ଟଙ୍କା ନେଇ ସୁପ୍ରିମକୋର୍ଟରେ ଜମା କରିବେ ବୋଲି କହିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟ ରାୟ ଶୁଣାଇ ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କାର ଜରିମାନା ଦେବାକୁ କହିଛନ୍ତି। ପରିକ୍ରମା ପ୍ରକଳ୍ପକୁ ନେଇ ନିର୍ମାଣ କାମ ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। ଏହାକୁ କୋର୍ଟ ଖାରଜ କରିବା ସହ ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଲଗାଇଥିଲେ। ଢିଙ୍କିଆରେ ପହଞ୍ଚିବା ପରେ ସମାଜସେବୀ ମେଧା ପାଟକରଙ୍କୁ ଗାଁ ଲୋକଙ୍କ ତୀବ୍ର ବିରୋଧ। ସମାଜସେବୀଙ୍କୁ ଗାଁ ଭିତରେ ପୁରାଇ ଦେଲେନି ଲୋକେ, ଗାଁ ମୁଣ୍ଡରେ ଅଟକାଇଲେ। କାହିଁକି ଢିଙ୍କିଆକୁ ଆସିଛନ୍ତି ବୋଲି ସମାଜସେବୀଙ୍କୁ ଗ୍ରାମବାସୀ କଲେ ପ୍ରଶ୍ନ। ଏହାସହ ଗାଁ ଲୋକେ କହିଛନ୍ତି, ଆମ ଭିତରେ ସବୁକିଛି ଠିକ୍ ଅଛି, ଆମ ଭିତରେ ଭାଇଚାରା ଭାଙ୍ଗିବାକୁ ପ୍ରୟାସ କରନାହିଁ ବୋଲି ଗାଁ ଲୋକେ ମେଧା ପାଟକରଙ୍କୁ କହିଛନ୍ତି। ଆଠଗଡ଼ ଅଞ୍ଚଳରେ ଏକାଧିକ ହାତୀ କଙ୍କାଳ ମିଳିବା ଘଟଣାର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତଦନ୍ତ ପାଇଁ ଅନିମେଲ ୱେଲଫେୟାର ଟ୍ରଷ୍ଟର ପୂରବୀ ପାତ୍ର ଏଡିଜି କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲେ। ବନ ବିଭାଗ ବାରମ୍ବାର ହାତୀ କଙ୍କାଳ ମିଳିଥିଲେ ହେଁ ଏହାକୁ ଗୁରୁତ୍ୱ ସହ ନ ନେବା, ଏହା ପଛରେ ଥିବା ଅପରାଧିକ ଘଣ୍ଟ ଘୋଡ଼ାଇବା ଅଭିଯୋଗ ହୋଇଛି। ଏଯାଏଁ ଚାରିଟି ଘଟଣା ଆଠଗଡ଼ ବନ ବିଭାଗରେ ଦେଖିବାକୁ ମିଳିଛି। ତଦନ୍ତ ସନ୍ତୋଷଜନକ ନୁହେଁ। ଏଯାଏଁ କୌଣସି ବନ ବିଭାଗ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ପୂରବୀ ଚିଠିରେ ଉଲ୍ଲେଖ କରିଛନ୍ତି। ପାକିସ୍ତାନରେ ପୁଣି ଥରେ ସୃଷ୍ଟି ହୋଇଛି ରାଜନୈତିକ ଅସ୍ଥିରତା। ମନି ଲଣ୍ଡରିଂ ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୁଣ୍ଡରେ ଝୁଲିଛି ଖଣ୍ଟା। ଅନାସ୍ଥା ପ୍ରସ୍ତାବରେ ହାରିବା ପରେ ପ୍ରଧାନମନ୍ତ୍ରୀ ପଦ ହରାଇଥିବା ଇମ୍ରାନ ଖାନଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଜାମିନ ଅବଧି ଶେଷ ହେବା ପରେ ଇମ୍ରାନ ଖାନଙ୍କୁ ଗିରଫ କରାଯିବ ବୋଲି ପାକିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରୀ ରାଣା ସନାଉଲ୍ଲା କହିଛନ୍ତି। ଇମ୍ରାନଙ୍କ ନାମରେ ଦଙ୍ଗା, ଦେଶଦ୍ରୋହ ପରି 24ଟି ମାମଲା ରହିଛି। ଏକାଧିକ ମାମଲାରେ ଜଡ଼ିତ ଥିବା ଇମ୍ରାନଙ୍କୁ ପେଶାୱାର ହାଇକୋର୍ଟ ଗତ 2 ତାରିଖରେ 3 ସପ୍ତାହ ପାଇଁ ଜାମିନ ପ୍ରଦାନ କରିଛନ୍ତି। ଏହି ଅବଧି ଶେଷ ହେବା ପରେ ତାଙ୍କୁ ଗିରଫ କରିବା ପାଇଁ ସୁରକ୍ଷାକର୍ମୀମାନେ ଅପେକ୍ଷା କରି ରହିଛନ୍ତି। ଅନେକ ଦିନର ନୀରବତା ପରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ମୁହଁ ଖୋଲିଛନ୍ତି। ଦେଶ ଏବଂ ଗୃହଯୁଦ୍ଧ ଆଡ଼କୁ ଗତି କରୁଛି। ଏଥିସହ ବେକାରୀ ଓ ଅର୍ଥର ମାନ୍ଦାବସ୍ଥା ଦୂର କରିବାରେ କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଲାଲୁ। ସମ୍ପୂର୍ଣ୍ଣ କ୍ରାନ୍ତି ଦିବସ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲାଲୁ ପ୍ରସାଦ ଯାଦବ ଏହା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ବିଜେପି ଯେପରି କାର୍ଯ୍ୟ କରୁଛି, ତାହା ଦେଶକୁ ଗୃହଯୁଦ୍ଧ ଆଡ଼କୁ ଟାଣି ହୋଇଯାଉଛି। ଏଥିସହିତ ଦେଶରେ ଦିନକୁ ଦିନ ବେକାରୀ ବଢ଼ିବାରେ ଲାଗିଛି। ତେଣୁ ଆର୍ଥିକ ମାନ୍ଦାବସ୍ଥା, ବେକାରୀ ଓ ଦେଶର ଦୁର୍ନୀତି ବିରୋଧରେ ଏକାଠି ହେବା ପାଇଁ ଲାଲୁ ଦେଶବାସୀଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ସୂଚନାଯୋଗ୍ୟ, ଗୋଖାଦ୍ୟ ଦୁର୍ନୀତିରେ ଫସିଥିବା ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଗତ ଏପ୍ରିଲ ମାସରେ ଝାଡ଼ଖଣ୍ଡ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ 23 ଫୁଟ ନିକଟ ପେଟ୍ରୋଲ ପମ୍ପ ସମ୍ମୁଖରୁ ଏକ ଘରୋଇ ଜମିରୁ ନରକଙ୍କାଳ ଦେଖିବାକୁ ମିଳିଛି। ବହୁଦିନ ହେବ ପଡ଼ିଆ ପଡ଼ିଥିବା ଜମିକୁ ଜେସିବି ଦ୍ୱାରା ସଫା କରୁଥିବା ବେଳେ ଏହି ମଣିଷ କଙ୍କାଳଟି ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଏ ସ୍ଥାନକୁ ନରକଙ୍କାଳ କିପରି ଆସିଲା, ତାହା ଜନସାଧାରଣଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତୀୟ ଗ୍ରାଣ୍ଡମାଷ୍ଟର ତଥା ଦିଗ୍ଗଜ ଚେସ୍ ଖେଳାଳି ବିଶ୍ୱନାଥନ ଆନନ୍ଦ ପୁଣି ଥରେ ବିଶ୍ୱ ଚାମ୍ପିୟନ ମାଗ୍ନସ୍ କାର୍ଲସେନଙ୍କୁ ପରାସ୍ତ କରିଛନ୍ତି। ଆନନ୍ଦ ସୋମବାର ନରୱେ ଚେସ୍ ଟୁର୍ଣ୍ଣାମେଣ୍ଟରେ କ୍ଲାସିକାଲ ବର୍ଗର ପଞ୍ଚମ ରାଉଣ୍ଡରେ କାର୍ଲସେନଙ୍କୁ ହରାଇ ପ୍ରତିଯୋଗିତାକୁ ପ୍ରଥମ ସ୍ଥାନକୁ ଉଠିଛନ୍ତି। ରୋମାଞ୍ଚକର ଆର୍ମେଗଡନ ବା ସଡନ୍ ଡେଥ୍ ଗେମ୍ରେ ଆନନ୍ଦ କାର୍ଲସେନଙ୍କୁ ହରାଇଛନ୍ତି। ଏହା ପୂର୍ବରୁ ଦୁଇ ଖେଳାଳିଙ୍କ ମଧ୍ୟରେ ଖେଳାଯାଇଥିବା ନିୟମିତ ବାଜିରେ 40 ଚାଲ ପରେ ମ୍ୟାଚ୍ ଡ୍ର ରହିଥିଲା। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।